ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନ 2000 ବ୍ୟାଚ୍ର ଆଇଏଏସ୍ ଅଫିସର। ବର୍ଷ ତମାମ ଗଣମାଧ୍ୟମର ଶିରୋନାମାରେ ରହିଥିଲେ। ଉନ୍ନତିମୂଳକ କାର୍ଯ୍ୟ ହେଉ ବା କୋଭିଡ ମହାମାରୀ ସମୟରେ ନେଇଥିବା ବିଭିନ୍ନ ପଦକ୍ଷେପ, ସବୁବେଳେ ସେ ଚଳଚଞ୍ଚଳ। ଶ୍ରୀମନ୍ଦିରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ହେଉ କି ଏକାମ୍ର କ୍ଷେତ୍ରର ବିକାଶ, ସକାଳୁ ସକାଳୁ ପହଞ୍ଚି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥାନ୍ତି ଭି.କେ. ପାଣ୍ଡିଆନ। ରାଜ୍ୟରେ କୋଭିଡ ପରିଚାଳନା କ୍ଷେତ୍ରରେ ଫାଇଭ ଟି ସଚିବଙ୍କ ଗୁରୁ ଦାୟିତ୍ୱ ରହିଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ନିଜେ ଜିଲ୍ଲାୱାରୀ ବୁଲିଥିଲେ। କୋଭିଡ ହସ୍ପିଟାଲ ଖୋଲିବା ପୂର୍ବରୁ ନିର୍ମାଣ କାର୍ଯ୍ୟର ତଦାରଖ ନିଜେ କରୁଥିଲେ। ରୋଗୀ ସ୍ୱାସ୍ଥ୍ୟ ସେବାରୁ ଯେମିତି ବଞ୍ଚିତ ନ ହେବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତି ଜିଲ୍ଲାରେ ଖୋଲିଥିଲା କୋଭିଡ ହସ୍ପିଟାଲ। ପ୍ରବାସୀ ରାଜ୍ୟକୁ ଫେରିବା ପରେ ଆଉ ଏକ ମିଶନ ଭାବେ ନେଇଥିଲେ ଭି.କେ. ପାଣ୍ଡିଆନ। ନିଜେ କୋଭିଡ ଯୋଦ୍ଧାଙ୍କ ସହ କଥାବାର୍ତ୍ତା ହୋଇ ମନୋବଳ ବଢ଼ାଉଥିଲେ। କେମିତି କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଥିଲେ ଭି.କେ. ପାଣ୍ଡିଆନ। ଏହାସହ ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାକୁ ମାରାଥନ ଗସ୍ତ ଓ ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ସହ 1-to-1 ଆଲୋଚନା କରୁଥିଲେ। ଏଥିସହ ଜୀବନ ଜୀବିକାର ପୁନରୁଦ୍ଧାର ପାଇଁ ମନରେଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ଷ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ଯାଇ ହେରିଟେଜ୍ କରିଡର କାମ ଦେଖିଥିଲେ। ଜମି ଅଧିଗ୍ରହଣଠାରୁ ବହୁତଳ ପାର୍କିଂ ବ୍ୟବସ୍ଥାର ଲଗାତାର ସମୀକ୍ଷା କରି ଚାଲିଥିଲେ। ଜାନୁଆରୀ 16 ତାରିଖରେ ପୁରୀ ପ୍ରଶାସନ ସହ ଆଲୋଚନା କରି ନେଇଥିଲେ ବଡ଼ ପଦକ୍ଷେପ। ସବୁ କାମକୁ ଏକ ମିଶନ ଭାବେ ସେ ନେଇଥାନ୍ତି। ଏହା ସହ କେମିତି ଟାର୍ଗେଟ ପିରିୟଡ଼ ଭିତରେ କାମ ଶେଷ ହେବ, ତାରି ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟକୁ ମଧ୍ୟ ତଦାରଖ କରିଥିଲେ। କିଛି ଦିନ ବ୍ୟବଧାନରେ ପୁରୀରେ ପହଞ୍ଚି କାମର ସମୀକ୍ଷା କରୁଛନ୍ତି ଭି.କେ. ପାଣ୍ଡିଆନ। 9 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଥିଲା। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ପୂର୍ବରୁ ନିଜେ ସେଠାରେ ପହଞ୍ଚି ପ୍ରଶାସନ ସହ ଆଲୋଚନା କରିଥିଲେ। ଶ୍ରୀକ୍ଷେତ୍ର ପରେ ପାଣ୍ଡିଆନଙ୍କ ଫୋକସ୍ରେ ଥିଲା ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ବିକାଶମୂଳକ କାମର ସମୀକ୍ଷା କରୁଥିଲେ ଫାଇଭ ଟି ସଚିବ। ଶିବରାତ୍ରି ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ରାସ୍ତା ପ୍ରଶସ୍ତୀକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ପାଇଁ ବିକଳ୍ପ ରାସ୍ତା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ ଟି ସଚିବ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ନେଇ ଆରମ୍ଭ ହୋଇଛି କାମ। ଲଗାତାର ଏହାର ବିକାଶ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିଲେ ଫାଇଭ ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି ଭି.କେ. ପାଣ୍ଡିଆନ। ପ୍ରଥମ ସୋପାନ ଜୋବ୍ରା ବ୍ୟାରେଜ ଛକଠାରୁ ହିନ୍ଦ ସିନେମା ଛକ ଯାଏ ସମ୍ପ୍ରସାରିତ ତାଳଦଣ୍ଡା କେନାଲ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟସ୍ତବହୁଳ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନେଇ ହୋଇଛି ଅନେକ ଯୋଜନା। ମାର୍ଚ୍ଚ ମାସରେ ଅଚାନକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ଫାଇଭ ଟି ସଚିବ। ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଉନ୍ନତିକରଣ ଲାଗି ନେଇଥିଲେ ବଡ଼ ପଦକ୍ଷେପ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀଙ୍କୁ ଦର୍ଶନ କରିବା ସହ ମନ୍ଦିର ଉନ୍ନୟନ କାମ ତଦାରଖ ପାଇଁ ପହଞ୍ଚିଥିଲେ ଫାଇଭ ଟି ସଚିବ। ମନ୍ଦିରକୁ ନୂଆ ରୂପ ଦେବାରେ ଫାଇଭ ଟି ସଚିବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହାକାଳପଡ଼ାରେ ପ୍ରସ୍ତାବିତ ବନ୍ଦର କେନ୍ଦ୍ରାପଡ଼ାର ଶିଳ୍ପାୟନରେ ପ୍ରବେଶ ପଥ ହେବ। ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟକୁ ନିଜେ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ବନ୍ଦର ପ୍ରକଳ୍ପ କାମ, ଏହାର ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି